ପୂର୍ବରୁ ମଙ୍ଗଳ ଦୋଷ ବିଷୟରେ କଥା ହଉଥିଲେ, ତ ଏଇ ମଙ୍ଗଳ ଦୋଷ ରହିବା ଦ୍ୱାରା ବାହାଘର ବିଳମ୍ବ ହଉଛି, ତାର ପ୍ରତିକାର ସବୁ କଣ ରହିଛି ସେ ବିଷୟରେ କିଛି କୁହନ୍ତୁ।
ନିଶ୍ଚୟ, ଯେତେବେଳେ ଜାତକରେ ବିବାହ ବିଳମ୍ବ ଆମେ ଆଲୋଚନା କରୁଥିଲେ, ପ୍ରଥମେ ବିବାହ ବିଳମ୍ବ କାହିଁକି ହେଉଛି, ତା ଭିତରେ ଗୋଟେ ପାର୍ଟ ହେଉଛି ମଙ୍ଗଳ ଦୋଷ। ଅନେକ ସମୟରେ କାଳସର୍ପ ଦୋଷ କାରଣରୁ ମଧ୍ୟ ବିବାହ ବିଳମ୍ବ ହୋଇଥାଏ। କାଳସର୍ପ ଦୋଷ ଆମେ ଆଉ ଏକ ଟପିକରେ ମଧ୍ୟ ଆଲୋଚନା କରିବା, ଆଉ ଏକ ଏପିସୋଡରେ ଆଲୋଚନା କରିବା। ଖାଲି ଚୁମ୍ବକରେ ମୁଁ କହି ରଖିବି, ରାହୁ କେତୁ ମଧ୍ୟରେ ଯଦି ସମସ୍ତ ଗ୍ରହ ରହିଥାଏ, ଏପରିକି ରାହୁ କେତୁ ମଧ୍ୟରେ ଆପଣଙ୍କର ବାକି 7 ଗ୍ରହ ରହିଗଲେ ଏବଂ ଲଗ୍ନ ମଧ୍ୟ ରାହୁ କେତୁ ମଧ୍ୟ ରହିଗଲେ, ତାହେଲେ ତାକୁ କାଳସର୍ପ ଦୋଷ କୁହାଯିବ ବା ପୂର୍ଣ୍ଣ କାଳସର୍ପ ଦୋଷ କୁହାଯିବ। କାଳସର୍ପ ଦୋଷ କାରଣରୁ ମଧ୍ୟ ଅନେକ ସମୟରେ ଦେଖାଦିଏ ବିବାହରେ ବିଳମ୍ବ ହୋଇଥାଏ। ଇଏ ମଧ୍ୟ ଗୋଟେ ବିବାହର ଗୋଟେ କାରଣ। ସେଭଳି ମଙ୍ଗଳ ଦୋଷ ବିବାହର ଗୋଟେ କାରଣ। ମଙ୍ଗଳ ଦୋଷ ନାହିଁ, କାଳସର୍ପ ଦୋଷ ନାହିଁ, ତାପରେ ମଧ୍ୟ ବ୍ୟକ୍ତିବିଶେଷଙ୍କର ବିବାହ ବହୁତ ବିଳମ୍ବ ହେଉଛି, ଯେଉଁଟାକି ମୁଁ ପ୍ରଥମେ ଆଲୋଚନା କଲି। ସପ୍ତମରେ ଯଦି ଆପଣଙ୍କର ରହିଗଲେ ଶନି, ସପ୍ତମରେ ଯଦି ରହିଗଲେ ରାହୁ, ସପ୍ତମ ସ୍ଥାନକୁ ଯଦି ଦେଖିଲେ ଶନି କିମ୍ବା ରାହୁ, ଯଦି ଦ୍ୱାଦଶ ଘରେ 12th ହାଉସ୍ରେ ଯଦି ବସିଗଲେ ମଙ୍ଗଳ, 12th ହାଉସ୍ରେ ବସିଗଲେ ଶନି, 12th ହାଉସ୍ରେ ବସିଗଲେ ରାହୁ, ତାହେଲେ ମଧ୍ୟ ବିବାହକୁ ଇଏ ବିଳମ୍ବିତ କରିଥାନ୍ତି। ଏବଂ ଅନେକ ସମୟରେ ଆମେ ଦେଖୁ ଯଦି ଜାତକରେ ସପ୍ତମରେ ରବି ବୁଧ ଏକତ୍ର ଥାନ୍ତି, ବହୁତ ଗୁଡ଼ିଏ ଜାତକ ଅଛି, ବିଶେଷ କରି ଯଦି ଦାତ୍ମିକ ଲଗ୍ନ ହୋଇଥାଏ, ଦାତ୍ମିକ ଲଗ୍ନ ହେଉଛି ଦି ସ୍ୱଭାବର ଲଗ୍ନ, କ'ଣ ନା ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏଇ ଲଗ୍ନ ଗୁଡ଼ିକରେ ଜନ୍ମ ହୋଇକରି ଯଦି ସପ୍ତମ ସ୍ଥାନରେ ରବି ବୁଧ ରହିଗଲେ, ତାହେଲେ ମଧ୍ୟ ଅନେକ ସମୟରେ ଦେଖାଯାଇଛି ବିବାହରେ ବିଳମ୍ବ ହୋଇଥାଏ। ବିବାହ ବିଳମ୍ବିତ ସମୟରେ ବିବାହ ହୁଏ। ପୁଅର ବିବାହ ହଉ ହଉ 33, 35, 36, 37, ଝିଅର ବେଳେବେଳେ 29, 30, 31, 32, 33 ମଧ୍ୟ ହୋଇଯାଇଥାଏ ବା 35 ପର୍ଯ୍ୟନ୍ତ ମଧ୍ୟ ଝିଅ ପିଲାଙ୍କର ମଧ୍ୟ ପଳେଇଥାଏ। ତେବେ ଯଦି ବିଳମ୍ବିତ ବିବାହ ଯୋଗ ରହିଛି, ତାର କ'ଣ ସରଳ ଆମେ ପ୍ରତିକାର କରିବା, ଇଏ ହେଉଛି ସବୁଠୁ ବଡ଼ କଥା। ଯଦି ଆପଣଙ୍କୁ ଲାଲ କିତାବ ହିସାବରେ ଏକ ସୂକ୍ଷ୍ମ ପ୍ରତିକାର କହୁଛି, ସରଳ ପ୍ରତିକାର କହୁଛି, ଯାହାକି ସମସ୍ତେ କରିପାରିବେ ଏବଂ ଏଥିରେ ଆଦୌ କୌଣସି ପଇସା ବି ଖର୍ଚ୍ଚ, ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି। କ'ଣ ପ୍ରତିକାର? ଇଏ ମଧ୍ୟ ଗୋଟେ ଅଚୂକ ପ୍ରତିକାର ବା ମହା ଉପାୟ କହିବା, ଯେଉଁ ଉପାୟ ଦ୍ୱାରା 100% ବିବାହ ସ୍ଥିର ହୋଇପାରିବ। ଯଦି ଆପଣଙ୍କର ବିବାହ ପରିଣତ ବୟସ ହୋଇଯାଇଛି, ଘରେ ଆପଣଙ୍କ ବିବାହ ପ୍ରସ୍ତାବ ଦେଖୁଛନ୍ତି, ମାତ୍ର ଅନେକ ପ୍ରସ୍ତାବ ଆସିବା ସତ୍ତ୍ୱେ ମଧ୍ୟ ବିବାହ ସ୍ଥିର ହୋଇପାରୁନାହିଁ, ବୟସ ଗଡ଼ିଗଲାଣି, କିମ୍ବା ଆପଣଙ୍କର ବୟସ ଅଧିକ ହେଲାଣି, ପ୍ରସ୍ତାବ ଜମା ଆସୁନାହିଁ ଘରକୁ, ତାହେଲେ ଆପଣ ଏଇ ପ୍ରତିକାରକୁ କରନ୍ତୁ। କ'ଣ ନା ପୂର୍ଣ୍ଣମୀ ତିଥିରେ କୌଣସି ଗୋଟେ ଭଲ ମାସର ପୂର୍ଣ୍ଣମୀ ତିଥି, ପୁଣ୍ୟ ମାସର ପୂର୍ଣ୍ଣମୀ ତିଥି, ଅର୍ଥାତ୍ ବୈଶାଖ ମାସ, ଆପଣଙ୍କର ଆଷାଢ଼ ମାସ, ଶ୍ରାବଣ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ, ମାଘ ମାସ, ଏଇଭଳି କୌଣସି ପୂର୍ଣ୍ଣମୀ ଏବଂ ଚୈତ୍ର ମାସ, ଏଇ ପୂର୍ଣ୍ଣମୀ ତିଥିରେ କ'ଣ କରିବେ? ସକାଳେ ଆପଣ ପ୍ରଥମେ ଦେବାଧିଦେବ ମହାଦେବଙ୍କୁ ଯାଇ ଦର୍ଶନ କରିବେ। ମହାଦେବଙ୍କ ମସ୍ତକରେ ବ୍ରାହ୍ମଣ ଦ୍ୱାରା 7 ଗୋଟି ବେଲପତ୍ର ଏବଂ 7 ଗୋଟି ଫୁଲ, ଯେକୌଣସି ସୁବାସିତ ଫୁଲ ଆପଣ ଅର୍ପଣ କରିବେ। ଶିବଙ୍କୁ ଦର୍ଶନ କରି ଘରକୁ ଫେରିବେ। ଆପଣଙ୍କୁ କିନ୍ତୁ ପ୍ରତିକାର କରିବାକୁ ପଡ଼ିବ ମୁଖ୍ୟତଃ ସନ୍ଧ୍ୟା ସମୟରେ। କ'ଣ ନା ଯେତେବେଳେ ଚନ୍ଦ୍ରମା ଆକାଶରେ ଉଦୟ ହେବେ, ଯେତେବେଳେ ଚନ୍ଦ୍ରମା ଆକାଶରେ ଥିବେ, ପୂର୍ଣ୍ଣଚନ୍ଦ୍ର, କାରଣ ପୂର୍ଣ୍ଣମୀରେ ଚନ୍ଦ୍ର ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ଆପଣଙ୍କର ଆକାଶରେ ଦେଖାଦେବେ, ପୁରା ସଫା କ୍ଲିଅରଲି ଦେଖାଦେବେ ଚନ୍ଦ୍ରମା। ସେ ସମୟରେ ଆପଣ ଖାଲି ସ୍ଥାନକୁ ଯିବେ, ଯେମିତିକି ଛାତ ଉପର ହେଲା କିମ୍ବା ଘର ଅଗଣା ହେଲା ବା ଗୋଟେ ପାଖରେ କୌଣସି ପଡ଼ିଆ ଅଛି, ସ୍ପଷ୍ଟ ଭାବରେ ଦେଖାଯାଉଛି, ବିଶେଷ କରି ଛାତ ଉପରକୁ ଆପଣ ଯିବେ। କିଛି ସର୍ଫ ପାଣି, ସାବୁନ ପାଣି ବା ସର୍ଫ ପାଣି କିଛି ଫେଣ କରିକିରି ଗୋଟେ ବାଲ୍ଟିରେ ବା ଗୋଟେ ଜାଗାରେ ପଟରେ ଆପଣ ନେବେ। ଏବଂ ପିଲାମାନେ ଯେଉଁ ଫୁଟୁକାଣି କରନ୍ତି, ଦେଖିବେ ମେଳାରେ ଆମର ଗୋଟେ ଫୁଟୁକାଣି ବିକ୍ରି ହୁଏ, ପିଲାମାନେ ସବୁ ଫୁଟୁକାଣି କରନ୍ତି। ସେ ଫୁଟୁକାଣି ଗୋଟେ କିଣିକି ରଖିଦିଏ ମାର୍କେଟରୁ ବା ବଜାରରୁ ବା ଯେକୌଣସି ଗୋଟେ ଆମର ଯେଉଁ ଫୁଟୁକାଣି ବି କରିହେବ, ଆପଣ କୁଶରେ ବାନ୍ଧିକିରି କିମ୍ବା ସୂତାରେ ବାନ୍ଧିକିରି ଫୁଟୁକାଣି କରିହେବ। ସେ ଫୁଟୁକାଣି ବା ଗୋଟେ ତାର ଜାଲି ଯେଉଁରେ ଆପଣଙ୍କର ଗୋଡ଼େଇକିରି, ତାର ହାଲକା ତାର ତମ୍ବା ତାର ଗୋଡ଼େଇକିରି ଆପଣ କ'ଣ କରିବେ, ଚନ୍ଦ୍ରମାଙ୍କୁ ଲକ୍ଷ୍ୟ କରିବେ ଏବଂ ଚନ୍ଦ୍ରମାଙ୍କୁ ଲକ୍ଷ୍ୟ କରି ସେ ଫୁଟୁକାଣି ସାହାଯ୍ୟରେ ଆପଣଙ୍କର ସେ ଯେଉଁ ଇଏରେ ସର୍ଫ ପାଣିରେ ବୁଡ଼େଇକିରି ଚନ୍ଦ୍ରମାଙ୍କୁ ଲକ୍ଷ୍ୟ କରି ଆପଣ ଫୁଟୁକାଣି କରିବେ ଏବଂ ଇଚ୍ଛା କରି ମନ ଭିତରେ ଭାବିବେ, ହେ ଚନ୍ଦ୍ରଦେବ, ତମ ଭଳି ଗୋଟେ ସୁନ୍ଦର ପତି ଆମକୁ ପ୍ରାପ୍ତି ହଉ, ହେ ଚନ୍ଦ୍ରଦେବ, ମୋତେ ଗୋଟେ ଉତ୍ତମ ପତ୍ନୀ ତମ ଭଳି ପ୍ରାପ୍ତି ହଉ। ଇଏ କଥା ମନ ଭିତରେ ସ୍ମରଣ କରି ଚନ୍ଦ୍ରମାଙ୍କୁ ଲକ୍ଷ୍ୟ କରି ପୁଳାଏ ଫୁଟୁକାଣି ଚନ୍ଦ୍ରମାଙ୍କ ଆଡ଼କୁ ଛାଡ଼ିବେ ଏବଂ ଫୁଟୁକାଣି ଛାଡ଼ି ସାରିଲା ପରେ ତାଙ୍କୁ ଦଣ୍ଡବତ ପ୍ରଣାମ କରିବେ ବା ତାଙ୍କୁ ପ୍ରଣାମ ପ୍ରଣିପାତ ହେବେ, ଗୋଟେ ଭଲ ମୋତେ ବର ଦିଅନ୍ତୁ ବା ଭଲ ସ୍ୱାମୀ ଦିଅନ୍ତୁ ବା ଭଲ ପୁରୁଷ ହେଇଥିଲେ ସ୍ତ୍ରୀ ଦିଅନ୍ତୁ। ଏ କାର୍ଯ୍ୟକୁ ଆପଣ ମାନେ ପୂର୍ଣ୍ଣମୀ ତିଥିରେ ଆରମ୍ଭ କରିବେ, ଦେଖିବେ 21 ଗୋଟି ପୂର୍ଣ୍ଣିମା ଭିତରେ, ଇଏ ବହୁ ପରୀକ୍ଷିତ, 21 ଗୋଟି ପୂର୍ଣ୍ଣିମା ଭିତରେ ଆପଣଙ୍କର ବିବାହ 99.9 ଆମେ କହିବା ବା 100% ଲୋକଙ୍କର ବିବାହ ଏଇ ପ୍ରତିକାର ଦ୍ୱାରା ହୋଇଛି। ଏ ଲାଲ କିତାବ ହିସାବରେ ଏକ ସରଳ ପ୍ରତିକାର। ଏବଂ ଚନ୍ଦ୍ରମାଙ୍କୁ ପ୍ରଣିପାତ କରିସାରିବା ପରେ ଜଳାର୍ଘ୍ୟ ବା ଗୋଟେ ଢାଳରେ ବା ହାତରେ ଜଳ ଦେଇ ଚନ୍ଦ୍ରମାଙ୍କୁ ପ୍ରଦାନ କରିବେ। ଯଦି କ୍ଷୀର ମିଶ୍ରିତ ଜଳ ଦେଉଛନ୍ତି ତାହେଲେ ବହୁତ ଭଲ, କାରଣ ଚନ୍ଦ୍ରଙ୍କର କଲର ହେଉଛି ହ୍ୱାଇଟ୍, ଚନ୍ଦ୍ରମା କ୍ଷୀର ବା ଦୁଗ୍ଧକୁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଗୋଟେ ଢାଳରେ ଆପଣ କ୍ଷୀର ପୁରାଇ ଆଉ କିଛି ଜଳ ମିଶାଇ, କ୍ଷୀର ମିଶ୍ରିତ ଜଳ, ଖାଲି କ୍ଷୀର ନୁହଁ, କ୍ଷୀର ମିଶ୍ରିତ ଜଳ, ଆପଣ କ୍ଷୀରରେ କିଛି ଜଳ ଢାଳିବେ, ଚନ୍ଦ୍ରମାଙ୍କୁ ଜଳାର୍ଘ୍ୟ ଅର୍ପଣ କରିବେ, ପ୍ରଣିପାତ କରିବେ, ଦେଖିବେ ସୁନିଶ୍ଚିତ ଭାବରେ ପ୍ରସ୍ତାବ ଆସୁନଥିଲେ ଭଲ ଭଲ ଘରୁ ପ୍ରସ୍ତାବ ଆସିବ, ବିବାହ ମଧ୍ୟ ଆପଣଙ୍କୁ ସ୍ଥିର ହେଇଯିବ। ତେଣୁ ପ୍ରଥମ ପୂର୍ଣ୍ଣିମା ଠାରୁ 21 ନମ୍ବର ପୂର୍ଣ୍ଣିମା ମଧ୍ୟରେ ବହୁତ ଝିଅଙ୍କର ବିବାହଘର ହେଇଯାଇଛି। ଏହା ବହୁ ପରୀକ୍ଷିତ ଏବଂ ଦୀର୍ଘ 20-22 ବର୍ଷ ଭିତରେ ବହୁ ଗଣମାଧ୍ୟମରେ ମୁଁ ଏ ପ୍ରୋଗ୍ରାମ କରିଛି ଏବଂ ପ୍ରତିକାର କହିଛି ଏବଂ ତାର ସୁଫଳ ମଧ୍ୟ ପାଇଛି।
ଆଜ୍ଞା ସାର୍, ନିହାତି।
ତେଣୁ ବିଳମ୍ବିତ ଯୋଗକୁ ଆଭଏଡ଼ କରିବା ପାଇଁ ଏ ଲାଲ କିତାବ ହିସାବରେ ଏକ ସରଳ ପ୍ରତିକାର, ଯେଉଁଥିରେ ଖର୍ଚ୍ଚ ଚାରଣା ବି ନାହିଁ, କିଛି ଖର୍ଚ୍ଚ ନାହିଁ, କ୍ଷୀର ଟିକେ ଆପଣଙ୍କୁ ଯାହା କିଣିକିରି କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ସାର୍, ନିହାତି।
ଏ ପ୍ରଥମ କଥା।